ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ରୀ ନମୋ ନମଃ। ମୀନ ରାଶି ସେପ୍ଟେମ୍ବର ମାସ ରାଶିଫଳ କିପରି ରହିବ? ଏ ମାସଟି, ସେପ୍ଟେମ୍ବର ମାସଟି ଶନି ସାଢ଼େ ସାତିର ସମୟ ପିରିୟଡ଼ ଭିତରେ ମୀନ ରାଶି, ମୀନ ଲଗ୍ନ ଆବଦ୍ଧ ଅନୁଭବ କରିବେ, ବନ୍ଧା ହୁଆ ଅନୁଭବ କରିବେ। ଚାହୁଁଥିବେ ଏଇ ଜାଗା ଛାଡ଼ିକି ଯିବା ପାଇଁ ବା ଏଇ କାମରେ ପରିବର୍ତ୍ତନ କରିବା ପାଇଁ, କରିପାରିବେ ନାହିଁ। ମଙ୍ଗଳର ଦୃଷ୍ଟି ଚୋର ଚପେଟ, ଆକ୍ସିଡେଣ୍ଟ ଇତ୍ୟାଦି ସମ୍ଭାବନା କରିପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦରକାର। ମାନସିକ ତନାବଗ୍ରସ୍ତ ବଢ଼ିବାର ବି ସମ୍ଭାବନା ମୀନ ରାଶି ପାଇଁ ମାସଟି ପରିଲକ୍ଷିତ ହୁଏ। ମୀନ ରାଶିର ଧନବାଣୀ ପରିବାରର ସ୍ଥାନରେ ରାହୁ ଏବଂ ଗୁରୁଙ୍କର ସ୍ଥିତି, ବହୁତ ଗୁଡ଼ିଏ ପୁରୁଣା ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି ଏବଂ ପାରିବାରିକ ପୁନର୍ମିଳନ ଇତ୍ୟାଦିର ବି ସମ୍ଭାବନା ଥିବା ସହିତ ଆପଣଙ୍କର ବାଣୀରେ ଚାଟୁକାର ଏବଂ ଚାଲାକି ବଢ଼ିବାର ବି ସମ୍ଭାବନା ଅଛି। ମୀନ ରାଶିର ତୃତୀୟ ସ୍ଥାନ ପରାକ୍ରମ ସ୍ଥାନ, ଛୋଟ ଭାଇ ଭଉଣୀର ସ୍ଥାନ, ନିମ୍ନ ଯାତ୍ରା, ନିକଟ ଯାତ୍ରା, ମିତ୍ରବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ ଅତି ଉତ୍ତମ ରହିବାର ସମ୍ଭାବନା ଯଦ୍ୟପି ଅଛି, କିନ୍ତୁ ଆପଣଙ୍କର ପାପ କର୍ତ୍ତରୀ ଥିବା ହେତୁରୁ ସେତେ ଲାଭପ୍ରଦ ହେବ ନାହିଁ। ଭୂମି ଭବନ ବାହନ ମାତା ସୁଖମନ ଚତୁର୍ଥ ସ୍ଥାନର ଯଦି ବିଚାର କରାଯିବ, ଇଏ ମଧ୍ୟ ବକ୍ରି ମାର୍ଗୀ ହେବା ସମୟରେ, ବର୍ତ୍ତମାନ ୟାର ଅଧିପତି ଆଗକୁ ବକ୍ରି ମାର୍ଗୀ ହେବେ, ତେଣୁ ଏଇଠି ମିଶ୍ରିତ ଫଳ ରହିବ। ପ୍ରେମ ବେପାରରେ ଯଦି କ୍ଷେତ୍ର କୁହାଯିବ, ଉତ୍ତମ ରହିବ, କିନ୍ତୁ ସାବଧାନ ରହିବେ, ପ୍ରେମ ବେପାର କ୍ଷେତ୍ରରେ ଧୋକାର ବି ସମ୍ଭାବନା ଅଛି। ଛାତ୍ରମାନଙ୍କର ଶିକ୍ଷା କ୍ଷେତ୍ରରେ ଜରୁର ଉତ୍ତମ ଫଳ ମିଳିବାର ସମ୍ଭାବନା ଅଛି। ଦାମ୍ପତ୍ୟ ସୁଖ ବିଷୟରେ ଚିନ୍ତା ନ କରିବାଟି ଅତି ଭଲ ଅଟେ। ମଙ୍ଗଳର ଦୃଷ୍ଟି ଆପଣଙ୍କ ଉପରେ ଏବଂ ସେଇଠି ମଙ୍ଗଳ ବସିଥିବା ହେତୁରୁ ଏବଂ ପାପକର୍ତ୍ତରୀରେ ଥିବା ହେତୁରୁ ଦାମ୍ପତ୍ୟ ଜୀବନରେ ଉଥଳ ପୁଥଳ ହେବା, ଝଗଡ଼ା ହେବା, ଝଞ୍ଝଟ ହେବା ଏବଂ ମାନସିକ ଅସ୍ଥିରତା, ପତି ପତ୍ନୀ ଭିତରେ ମତ ପାର୍ଥକ୍ୟ, ମନମାଳିନ୍ୟ ଇତ୍ୟାଦିର ସମ୍ଭାବନା ମୀନ ରାଶିର ସାଢ଼େ ସାତି ଅବସ୍ଥାରେ ହେଇପାରେ। କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ସାବଧାନ ରହିବା ଦରକାର ଆଉ ନିଜକୁ ବଞ୍ଚେଇ ନେଇକି ଚାଲିବା ଦରକାର ଅଟେ। ବାଦ ବିବାଦ, ଜିଦ୍ଦିରୁ ରକ୍ଷା ପାଆନ୍ତୁ। ଶନି ସାଢ଼େ ସାତି ଥିବା ହେତୁରୁ ବର୍ତ୍ତମାନ ଶନି ବକ୍ରି ମାର୍ଗୀ ଅବସ୍ଥାରେ ବହୁତ ସାବଧାନ ରହିବା ଦରକାର। ମୀନ ରାଶିକୁ ଶନି ସାଢ଼େ ସାତି ଜନିତ ମାନ ସମ୍ମାନ ହାନି, ଅତି ଉଗ୍ର ଝଗଡ଼ା, ଜିଦ୍ଦି, କ୍ରୋଧ ୟା ଦ୍ୱାରା ଏବଂ ବୁଦ୍ଧିହୀନତା ଦ୍ୱାରା ଅନେକ ଗୁଡ଼ିଏ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ଏଇ ଜାଗାଟା ଟିକେ ସାବଧାନ ରହିବେ। ଭାଗ୍ୟର ପରିସ୍ଥିତି ମୀନ ରାଶି ପାଇଁ ଯଦି ବିଚାର କରାଯିବ, ଶନି ମଙ୍ଗଳର ଦୃଷ୍ଟି ଏଠି ସେତେ ଖାସ ପରିଣାମ ଦେଖାଯାଉ ନାହିଁ। କ୍ୟାରିୟର କ୍ଷେତ୍ରରେ ଯଦି ମୀନ ରାଶିକୁ କୁହାଯିବ, ଏଇ ଜାଗାରେ ଯଦ୍ୟପି ଗୁରୁ ବୃହସ୍ପତି ମାର୍ଗୀ ବକ୍ରି ହେଉଛନ୍ତି ଆଉ ରାହୁର ବି ଦୃଷ୍ଟି ଅଛି, ତେଣୁ ଏଇଠି କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ମୀନ ରାଶିବାଲାଙ୍କର ଚାକିରି ଯାଇସାରିଲାଣି। ତେଣୁ ଆପଣଙ୍କର ନ ଯାଉ, ସେଥିପାଇଁ ଲୋ ପ୍ରୋଫାଇଲରେ ରହିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ମାନ ସମ୍ମାନକୁ ଜଗି ରଖିକି ଚଳନ୍ତୁ। ଲୋକମାନେ ହେଇପାରେ ଆପଣଙ୍କ କଥା ନ ଶୁଣିପାରନ୍ତି, ନ ମାନିପାରନ୍ତି, ଆପଣଙ୍କୁ ଯେଉଁମାନେ ନମସ୍କାର କରୁଥିଲେ ନ କରିପାରନ୍ତି, ବଟ୍ ସେତେ ବହୁତ ଭଲ ରେଜଲ୍ଟ ନ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଯଦି ବିଚାର କରାଯିବ, ମୀନ ରାଶିବାଲା ଯେଉଁମାନେ ନୂଆ ବିଜନେସ୍ ଆରମ୍ଭ କରିଦେଇଥିଲେ, ସାଢ଼େ ସାତି ସମୟରେ ମୁଣ୍ଡରେ ବହୁତ ଗୁଡ଼ିଏ ଉତୁ କାମୁଡ଼େ, ପୋକ କାମୁଡ଼େ ଏବଂ ଇନଭେଷ୍ଟ କରନ୍ତି, ସେମାନେ ଲସ୍ ସହିବାକୁ ମଧ୍ୟ ବାଧ୍ୟ ହେଇପାରନ୍ତି ଏବଂ କାହାର କାହାର ବିଜନେସ୍ ବନ୍ଦ ହେବାର ବି ମଧ୍ୟ ସମ୍ଭାବନା। ଏଇଭଳିଆ ଗୋଟେ ଯୋଗ, ସପ୍ତମ ସ୍ଥାନ ବ୍ୟବସାୟ କ୍ଷେତ୍ରରେ ମଙ୍ଗଳର ସ୍ଥିତି, ପାପକର୍ତ୍ତର ସ୍ଥିତି, ସାବଧାନ ରହିବା ଦରକାର। ମୀନ ରାଶିବାଲାଙ୍କର ଯେଉଁମାନେ ଲବରା ଲବରୀ, ପ୍ରେମ ବେପାର ଇତ୍ୟାଦିରେ ନିଜର ସମୟ ଅତିବାହିତ କରୁଥିଲେ ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଗୁପ୍ତ ପତ୍ନୀ ଗୁପ୍ତ ପତି ଚକ୍କରରେ ପଡ଼ିଥିଲେ, ମଙ୍ଗଳର ଦୃଷ୍ଟି ଅଷ୍ଟମସ୍ଥ କେତୁର ଏବଂ ମଙ୍ଗଳର ଅଷ୍ଟମ ଆଡ଼କୁ ଗୋଚର, ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିପାରେ, ବହୁତ ସାବଧାନ ରହିବା ଦରକାର ଅଟେ। ଏବଂ ସାଢ଼େ ସାତି ଜନିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ ଯାହାକୁ କଷ୍ଟ, ପୀଡ଼ା, ଦୁଃଖ ମିଳି ସାରିଲାଣି, ସେଭଳିଆ ମୀନ ରାଶିବାଲା ମାନେ ଶନି ବାବାଙ୍କର ପୂଜା ପାଠ ଇତ୍ୟାଦିକୁ ନେଇକି ଚାଲିବା ଦରକାର ଏବଂ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ପାଳନ କରିବା ଦରକାର। ନତୁବା ଯେଉଁ ସାଢ଼େ ସାତି ଜନିତ ଭିନ୍ନ ଭିନ୍ନ ପ୍ରକାର ଯେଉଁ ସମସ୍ୟା ସବୁ ଅଛି, ଜୀବନରେ ଉଗ୍ର ରୂପ ନେବାର ମଧ୍ୟ ଏଇଟା ଗୋଟେ ପ୍ରାକ୍ ସୂଚନା ଦିଏ। ତେଣୁ ସାବଧାନ।